ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ଆଗରୁ ତ ଆମେ ଦେଖିଥିଲେ, ଆମେ ଆସି ପହଞ୍ଚି ଯାଇଛୁ ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିରେ ଆମେ ରହିଛୁ ୟୁଟୋପିଆ ରିସର୍ଟ। ସେପଟେ ଚାଲିଛି ରିସର୍ଟର ସମସ୍ତ ଫର୍ମାଲିଟିଜ୍ ପୂରଣ। ଆଉ ଏଇଟା ଥିଲା ସାଙ୍ଗମାନେ, ୟୁଟୋପିଆ ରିସର୍ଟର ରେଷ୍ଟୁରାଣ୍ଟ। ବହୁତ ଭଲ ଥିଲା। ଯେହେତୁ ଏବେ ଟାଇମ୍ ପ୍ରାୟ 11ଟା ପାଖାପାଖି, ସେଥିପାଇଁ ରେଷ୍ଟୁରାଣ୍ଟ ପୁରା ଫାଙ୍କା ଅଛି। ମର୍ଣ୍ଣିଂର ବ୍ରେକଫାଷ୍ଟ ସରିଲା ପରେ ଏବେ ଫାଙ୍କା ଅଛି। ଏଇ ଯେଉଁ ଫଟୋ ଚିତ୍ର ଗୁଡ଼ା ଦେଖୁଛନ୍ତି ସାଙ୍ଗମାନେ, ଏଇ ସମସ୍ତ ଫଟୋ ଚିତ୍ର ସାଇଡ୍ ଭ୍ୟୁ, ଦାରିଙ୍ଗବାଡ଼ିର ସାଇଡ୍ ଭ୍ୟୁ। ଆଉ ଏଇଟା ଥିଲା ୟୁଟୋପିଆ ରିସର୍ଟର ସମ୍ପୂର୍ଣ୍ଣ ଭ୍ୟୁ। ବହୁତ ସୁନ୍ଦର ଥିଲା ରିସର୍ଟଟା। ଆପଣମାନେ ଚାହିଁଲେ ଏଇଠି ବୁକିଂ କରି ଆଗରୁ ରହିପାରିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ନମ୍ବର ଦେଇଦେବି। ତାପରେ ଆମେ ଆସିଥିଲୁ ରୁମ୍କୁ। ଏଇଟା ଥିଲା ରିସର୍ଟର ରୁମ୍, ଯେଉଁଟାକି ଆମକୁ ଦିଆଯାଇଥିଲା। ବହୁତ ଭଲ ଥିଲା। କବର୍ଡ ଥିଲା, ଡ୍ରେସିଂ ଟେବୁଲ୍ ଥିଲା, ବାହାରେ ଗୋଟେ ଛୋଟ ବାଲକୋନି ଥିଲା। ବହୁତ ସୁନ୍ଦର ଥିଲା। ବ୍ୟାକ୍ ସାଇଡ଼୍ରେ ଗୋଟେ ବାଲକୋନି। ଯେହେତୁ ସେଦିନ ବର୍ଷା ଥିଲା, ଝିପ୍ ଝିପ୍ ବର୍ଷା ହେଉଥିଲା, ତ ବାହାରର ଭ୍ୟୁ ବହୁତ ସୁନ୍ଦର ଥିଲା। ଏଇଟା ବ୍ୟାକ୍ ସାଇଡ଼୍ର ଭ୍ୟୁ ଥିଲା। ଝିପ୍ ଝିପ୍ ବର୍ଷା ଥିଲା, ତଥାପି ଆମେ ବାହାରିଲୁ ମେଦୁବଣ୍ଡା ୱାଟରଫଲ୍ ପାଇଁ, ସାଇଡ଼୍ ଭ୍ୟୁ ପାଇଁ। ଆଉ ମେଦୁବଣ୍ଡା ୱାଟରଫଲ୍ ଯିବା ରାସ୍ତାରେ ଏଇଟା ଏତେ ସୁନ୍ଦର ଥିଲା। ଏଇଟା ଥିଲା ପାଙ୍ଗାଲି ଭ୍ୟାଲି। ବହୁତ ସୁନ୍ଦର ଥିଲା। ଝିପ୍ ଝିପ୍ ବର୍ଷା ବି ଥିଲା, ସନ୍ଧ୍ୟା ହେଇ ଆସୁଥିଲା, ଦେଖିବାକୁ ବହୁତ ସୁନ୍ଦର ଥିଲା। ଯେଉଁମାନେ ନେଚରକୁ ଭଲ ପାଆନ୍ତି, ବ୍ୟସ୍ତବହୁଳ ଜୀବନ ଭିତରୁ ସମୟ ଟିକେ ବାହାର କରି ଏମିତିକା ଜାଗାକୁ ଥରେ ଯାଇକି ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ଏଇଟା ଥିଲା ପାଙ୍ଗାଲି ଭ୍ୟାଲି, ଯେଉଁଟା ମେଦୁବଣ୍ଡା ୱାଟରଫଲ୍ ଯିବା ରାସ୍ତାରେ ପଡ଼େ। ସେଦିନ ଟିକେ ବର୍ଷା ଥିଲା, ସେଥିପାଇଁ ଏତେ ସୁନ୍ଦର ଲାଗୁଥିଲା। ଦୂରରୁ ତ ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ଆମେ ବାହାରିଥିଲୁ ମେଦୁବଣ୍ଡା ୱାଟରଫଲ୍ ପାଇଁ। ଆଉ ଏବେ ଆମେ ଆସି ପହଞ୍ଚି ଯାଇଛୁ ମେଦୁବଣ୍ଡା ୱାଟରଫଲ୍ରେ। ବହୁତ ସୁନ୍ଦର ଥିଲା ଏ ଜାଗାଟା। କିଛି ବାଟ ପାଦରେ ଚାଲି ଚାଲି ଆସିଲା ପରେ ପୁରା ୱାଟରଫଲ୍ର ତଳକୁ ଆମେ ଆସିଯାଇଥିଲୁ। ଯଦି ଆପଣ କେବେ ଯାଉଛନ୍ତି ଦାରିଙ୍ଗବାଡ଼ି ବୁଲିବା ପାଇଁ, ତେବେ ନିହାତି ଭାବେ ଏଇ ମେଦୁବଣ୍ଡା ୱାଟରଫଲ୍କୁ ଯିବା ପାଇଁ ଚେଷ୍ଟା କରିବେ। ଆଉ ଟିକେ ପାଗ ଭଲ ଥିଲେ ଗଲେ ବହୁତ ଭଲ ଲାଗିବ। ଯେହେତୁ ଆମେ ସେଦିନ ଯାଇଥିଲୁ, ଟିକେ ଇଭିନିଂ ହେଇଯାଇଥିଲା, ବର୍ଷା ବି ହେଉଥିଲା, ତ ବେଶୀ ସମୟ ସେଠି ରହିପାରିଲୁନି। ସତରେ ସାଙ୍ଗମାନେ, ଯେଉଁମାନଙ୍କୁ ପ୍ରକୃତି ବହୁତ ପସନ୍ଦ, ସେମାନଙ୍କର ମନ ତ ପୁରା ଭରିଯିବ ଏମିତି ଜାଗାକୁ ଗଲେ। ଆଉ ଦାରିଙ୍ଗବାଡ଼ି ଏମିତି ଏକ ଜାଗା, କେବଳ ପ୍ରକୃତିରେ ହିଁ ଭରପୁର। ତାପରେ ଆମେ ରିସର୍ଟ ଫେରି ଯାଇଥିଲୁ, ଇଭିନିଂ ହେଇଯାଇଥିଲା। ତ ଏଇଟା ଥିଲା ଇଭିନିଂରେ ୟୁଟୋପିଆ ରିସର୍ଟର ଭ୍ୟୁ। ଯେହେତୁ ଟିକେ ବର୍ଷା ହେଉଥିଲା, ବହୁତ ସୁନ୍ଦର ବି ଲାଗୁଥିଲା ପୁରା ରିସର୍ଟଟା। ଝିପ୍ ଝିପ୍ ବର୍ଷା ଥିଲା, ବହୁତ ସୁନ୍ଦର ଥିଲା। ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଭୁଲିବେନି। ରହିଲି, ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।